କାଲି ଯେଉଁପରି ଭାବରେ ମୟୂରଭଞ୍ଜ ଜିଲ୍ଲାରେ କୁଡ଼ମୀ ସମାଜ ପକ୍ଷରୁ ସ୍ଥାନୀୟ ସାଂସଦ ତଥା କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ କୁଶପୁତ୍ତଳିକା ଦାହ କରାଗଲା, ମୁଁ ଭାବୁଛି ଏଇଟା ବହୁତ ଦୁର୍ଭାଗ୍ୟଜନକ। ତାର କାରଣ ହେଉଛି, ମୁଁ ଯେଉଁପରି ଭାବରେ ସେଦିନ ବିବୃତ୍ତି ରଖିଥିଲି ବା ଟିପ୍ପଣୀ ରଖିଥିଲି, ମୋତେ ଲାଗୁଛି ସେଟାକୁ ଠିକ୍ ଭାବରେ ବା ସ୍ପଷ୍ଟ ଭାବରେ ତାକୁ ଗୋଟେ ନ ବୁଝି ନ ସୁଝିକିରି ଏଇ ପ୍ରକାର ଯେଉଁ କାର୍ଯ୍ୟକ୍ରମ କରିବାଟା, ଏଇଟା ନିଶ୍ଚିତ ଭାବରେ ବହୁତ ଦୁଃଖଦାୟକ। ମୁଁ ଆଜି ବି କହୁଛି ଯେ ଯଦି କେହି ବି ସେ ମୋର ଯେଉଁ ବିବୃତ୍ତିଟାକୁ ଶୁଣେ ଭଲ କରି, ମୁଁ କୌଣସି କୁଡ଼ମୀ ସମାଜକୁ ଆଘାତ ଦେଲା ଭଳିଆ କୌଣସି ବିବୃତ୍ତି ଦେଇନାହିଁ। ମୁଁ ବରଂ କହିଛି ଯେ ଗୋଟେ ପ୍ରପର ପ୍ରୋସିଜିଓରରେ ଆସନ୍ତୁ, ସରକାର ତାପରେ ତାକୁ ନିଷ୍ପତ୍ତି କରିବେ, କ'ଣ ହେବ କ'ଣ ନାହିଁ ସେଇଟା ପର କଥା। କିନ୍ତୁ ଯେକୌଣସି ଗୋଟିଏ ଜାତି ଜନଜାତିକୁ ସରକାରୀ ଯେଉଁ ଲିଷ୍ଟରେ ରଖିବା ପାଇଁ, ଇନକ୍ଲୁଡ଼ କରିବା ପାଇଁ ହେଲେ ତାର ପ୍ରପର ପ୍ରୋସିଜିଓର ଅଛି। କିନ୍ତୁ ମୁଁ ଯାହା ଦେଖୁଥିଲି, ଏଇ ଯେଉଁ ମୋର କଥାଟାକୁ ଠିକ୍ ଭାବରେ ସେମାନେ ଇଣ୍ଟରପ୍ରିଟ୍ ନ କରିକିରି ତାକୁ ଅଲଗା ପ୍ରକାର ନେଇକିରି ଯେଉଁ କାଲି କୁଶପୁତ୍ତଳିକା ଦାହ କରିବା ଏବଂ ବିଭିନ୍ନ ସୋସିଆଲ ମିଡ଼ିଆରେ ଯେଉଁ କମେଣ୍ଟସ୍ କରିବା, ଏଇଟା ବହୁତ ଦୁର୍ଭାଗ୍ୟଜନକ। ତେଣୁ ଯେହେତୁ ଆଜି ବି ମୋର ଦଳରେ ବହୁତ କୁଡ଼ମୀ ନେତା ଅଛନ୍ତି, କାର୍ଯ୍ୟକର୍ତ୍ତା ଅଛନ୍ତି, ତେଣୁ ମୁଁ ଆଜି ବି ସ୍ପଷ୍ଟ ଭାବରେ କହୁଛି ଯେ ଯେଉଁ ବିବୃତ୍ତି ମୁଁ ଦେଇଛି ଆଉ ଥରେ ତାକୁ ଟିକେ ଶୁଣନ୍ତୁ, ଆଉ ତାକୁ ମିସ୍ ଇଣ୍ଟରପ୍ରିଟ୍ ନ କରିକିରି ଯେଉଁ କଥା ମୁଁ କହିଛି ପ୍ରପର ପ୍ରୋସିଜିଓରରେ ଆସନ୍ତୁ। ତାପରେ ଫେର ଭାରତ ସରକାର କ'ଣ କରିବେ ନ କରିବେ ସେଇଟା ଫେର ଆମେ ବିଚାର କରିବା। ଧନ୍ୟବାଦ।